କ'ଣ ସତରେ ବ୍ରହ୍ମାଙ୍କ ଝାଳରୁ ଜଣେ ଜାମ୍ବବନ୍ତଙ୍କର ଜନ୍ମ ହୋଇଥିଲା? କିଷ୍କିନ୍ଧା ନଗରୀରେ କ'ଣ ଏବେ ବି ଘଞ୍ଚ ଜଙ୍ଗଲ ଭିତରେ, ପର୍ବତ ଭିତରେ ଜାମ୍ବବାନ୍ତ ଅଛନ୍ତି ଭାଲୁ ରୂପରେ? କ'ଣ କିଷ୍କିନ୍ଧା ନଗରୀରେ ଯେଉଁ ଭାଲୁର ଫଟୋଟି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ସେ ଭାଲୁର ମଥାରେ ଗୋଟେ ମଣି ଭଳିଆ ଦେଖାଯାଉଛି, ଆପଣମାନେ ଦେଖିବେ। ସୋ ହେ ଗାଇଜ୍, ଷ୍ଟୋରି ଶ୍ରେଣୀକାକୁ ମୁଁ ପ୍ରୀତିଶ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଜାମ୍ବବନ୍ତଙ୍କ ବିଷୟରେ ଆମେ କିଛିଟା କଥା ହେବା। ପ୍ରଥମ ଥର କରି ମୋ ଚ୍ୟାନେଲକୁ ଯଦି ଆପଣମାନେ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଛାଡ଼ୁଥିବି ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କେଉଁ ବିଷୟରେ କଥା ହେଉଥିଲେ? ଜାମ୍ବବନ୍ତଙ୍କ ବିଷୟରେ କଥା ହେଉଥିଲେ। ତ ସୃଷ୍ଟି ଯେତେବେଳେ ଆରମ୍ଭ ହେଇନଥିଲା, ଟୋଟାଲି ୱାଟର ପ୍ଲାନେଟ୍ ଥିଲା ଏଠି। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଦେବତାମାନେ ଥିଲେ। ତାଙ୍କ ଭିତରୁ ବ୍ରହ୍ମା ଦୁଇଟି ଜୀବ ବା ଦୁଇଟି ଅସୁରକୁ ଉତ୍ପାଦନ କରିଥିଲେ, ଜନ୍ମ ଦେଇଥିଲେ। ତାଙ୍କର ନାଁ ଥିଲା ମଧୁ ଆଉ କୈଟଭ। ସେ ମଧୁ କୈଟଭ ଅସୁର ଦୁଇଟା ଏତେ ମାନେ ରାଗି ଆଉ ଏଙ୍ଗ୍ରି ହେଇଯାଇଥିଲେ ଯେ ସେ ବ୍ରହ୍ମାଙ୍କ ଉପରକୁ ବି ଆକ୍ରମଣ କଲେ। ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। ତାଙ୍କ ଦେହରୁ ଝାଳ ଆଉ ଚିନ୍ତା ଥିଲା, ଟେନସନ୍ ଥିଲା। ସେ ଝାଳରୁ, ବ୍ରହ୍ମାଙ୍କ ଶରୀରରୁ ଯେତେବେଳେ ଝାଳ ବାହାରି ଗାଲଠୁ କମର ପର୍ଯ୍ୟନ୍ତ ଯାଇଛି, ଅଣ୍ଟା ପର୍ଯ୍ୟନ୍ତ, ତାଙ୍କ ଶରୀରରୁ ଜାମ୍ବବନ୍ତ ନାମକ ଗୋଟେ ବୃକ୍ଷରାଜ ଜନ୍ମ ନେଲେ। ତ ଜାମ୍ବବନ୍ତ ବୃକ୍ଷରାଜ ଯେତେବେଳେ ତାଙ୍କ ଶରୀରରୁ ଜନ୍ମ ନେଲେ, ସେ ସମୟରେ ଯେତେବେଳେ ସୃଷ୍ଟି ମାନେ ହେଇନଥିଲା, ମାନେ ଅନନ୍ତ ଯୁଗର ସମୟରେ, ତ ସେଇ ସମୟରେ କ'ଣ କରିଥିଲେ ଜାମ୍ବବାନ୍ତ? ବ୍ରହ୍ମାଙ୍କ ଶରୀରରୁ ବାହାରିକିରି ସେ ଅସୁର ଦୁଇଟିକି ମାରିଥିଲେ ଆଉ ବଧ କରିଦେଇଥିଲେ। ତ ଜାମ୍ବବାନ୍ତ ଯେତେବେଳେ ତାଙ୍କ ଯୁବା ଅବସ୍ଥାରେ ଥିଲେ, ଅସୀମିତ ଶକ୍ତି ତାଙ୍କ ଶରୀରରେ ଥିଲା। ଯେତେବେଳେ ଭଗବାନ ବିଷ୍ଣୁ ସତ୍ୟଯୁଗରେ ଯେତେବେଳେ ସିଏ ବାମନ ଅବତାର ନେଇଥିଲେ, ତାଙ୍କ ଚାରିପଟ ପରିକ୍ରମଣା କରିବା ପାଇଁ ଜାମ୍ବବାନ୍ତ 7 ଥର ଗୋଟିଏ କୁଦାରେ ବୁଲି ଆସିଥିଲେ। ତ ଏମିତି ସିଏ ଏତେ ଚଗଲା ଥିଲେ ଯେ, ଏତେ ତୀବ୍ର ଗତିରେ ତାଙ୍କର ଦ୍ରୁତ ଗତି ଥିଲା ଯେ, ସେ ଯେତେବେଳେ ପର୍ବତ ପାହାଡ଼କୁ ଉଛୁଳିକିରି ଯାଉଥିଲେ, ସେଇ ସମୟରେ ମହାମେରୁ ଗୋଟେ ପର୍ବତ ଥିଲା ତାଙ୍କ ଶରୀର ପାହାଡ଼ରେ, ସେ ପର୍ବତ ଦେହରେ ଜାମ୍ବବନ୍ତଙ୍କର ନଖ ବାଜିକିରି ପର୍ବତ ଟିକେ ଭାଙ୍ଗି ଯାଇଥିଲା ବା ସ୍କ୍ରାଚ୍ ହେଇଯାଇଥିଲା। ସେ ପର୍ବତରେ ରହୁଥିବା ଋଷିମାନେ ଆଉ ପର୍ବତ ରାଜ ଯିଏ ବି ଥିଲେ, ସେ ସମୟରେ ସତ୍ୟଯୁଗ ଥିଲା ନା, ସେ ଜାମ୍ବବନ୍ତଙ୍କୁ ଅଭିଶାପ ଦେଇଥିଲେ ଯେ, କହିଥିଲେ ମାନେ ଦିନ ଆସିବ ତମର ଆଉ ଏ ବଳ ବୟସ ରହିବନି, ଧୀରେ ଧୀରେ ତମ ଶକ୍ତି ହ୍ରାସ ହେବାକୁ ଲାଗିବ ଆଉ ତମ ବୟସ ଖସିଯିବ। ତ ଜାମ୍ବବାନ୍ତ ବ୍ରହ୍ମାଙ୍କର ଶରୀରରୁ ଯେହେତୁ ବାହାରିଛନ୍ତି, ତାଙ୍କ ଦେହରେ ଅସୀମିତ ଶକ୍ତି ଆଉ ଚାରୋଟି ବେଦ ଜ୍ଞାନର କଣ୍ଠସ୍ଥ ତାଙ୍କର ମନରେ ଅଛି। ତ ଜାମ୍ବବାନ୍ତ ମହାରାଜ ଏତେ ଶକ୍ତିଶାଳୀ ଥିଲେ ଯେ କୌଣସି ଦାନବ କିମ୍ବା କୌଣସି ଦେବତା ଜାମ୍ବବନ୍ତଙ୍କୁ ହରାଇବାଟା ଏତେ କଷ୍ଟକର ହେଇଯାଉଥିଲା ଯେ ତାଙ୍କମାନଙ୍କ ପାଇଁ ସିଏ ପାରନ୍ତି ନାହିଁ। ଯେତେବେଳେ ତ୍ରେତୟା ସମୟ ଆସିଲା, ପ୍ରଭୁ ଶ୍ରୀରାମ ଜନ୍ମ ନେଲେ, ତ ସ୍ୱର୍ଗରେ ଗୋଟେ ବୈଠକ ବସିଥିଲା ଯେ ମର୍ତ୍ତ୍ୟମଣ୍ଡଳରେ ରାବଣ ବୋଲି ଗୋଟେ ରାକ୍ଷସ ସିଏ ଭାରି ଉତ୍ପାତ ମଚଉଛି। ତ ଭଗବାନ ମାନେ ଚିନ୍ତା କଲେ ଯେ, କହିଲେ ମର୍ତ୍ତ୍ୟମଣ୍ଡଳରେ ଜଣେ ରାଜା ଅଛନ୍ତି ଦଶରଥ ବୋଲି, ଅଯୋଧ୍ୟାରେ ରହୁଛନ୍ତି, ତାଙ୍କ କୋଳରେ ଶ୍ରୀହରି ଶ୍ରୀ ବିଷ୍ଣୁ ଜନ୍ମ ନେବେ ବୋଲି ସବୁ ଭଗବାନ ମାନେ ଚିନ୍ତା କଲେ ଆଉ ଡିସାଇଡ୍ କଲେ। ତ ଭଗବାନ ବିଷ୍ଣୁ ଯେତେବେଳେ ଶ୍ରୀରାମଙ୍କ ରୂପ ନେଇ ମନୁଷ୍ୟ ଶରୀର ଧରିକି ଆସିଲେ ମର୍ତ୍ତ୍ୟମଣ୍ଡଳକୁ, ସବୁ ଦେବାଦେବୀ ମାନେ ଚିନ୍ତା କଲେ ଯେ, କହିଲେ ପ୍ରଭୁ ଶ୍ରୀରାମଙ୍କ ସହିତ ଆମେ କେମିତି ଯୋଗଦାନ ଦେବୁ। ତ ସମସ୍ତେ ସେଠି କ'ଣ କରିଥିଲେ, ଯିଏ ଯେମିତି ବାନର ରୂପରେ ଆସିକି ଯୋଗଦାନ ଦେଇଥିଲେ। ଆଉ ସମସ୍ତେ ତ ଆସିଥିଲେ, ବାନର ରୂପରେ ଯୋଗଦାନ ଦେଇଥିଲେ ଶ୍ରୀରାମଙ୍କ ସହିତ। ସବୁ ଦେବାଦେବୀ ମାନେ ବ୍ରହ୍ମାଙ୍କୁ ଯେତେବେଳେ ପଚାରିଲେ, କହିଲେ ଆପଣ ମର୍ତ୍ତ୍ୟମଣ୍ଡଳକୁ ଯିବେନି ଲୀଳା କରିବାକୁ? ତ ବ୍ରହ୍ମଦେବ ସେଇ ସମୟରେ କହିଥିଲେ ଯେ ମୋର ପୂର୍ବରୁ ଜମ୍ବୁଦ୍ୱୀପରେ ଗୋଟେ ସନ୍ତାନ ଅଛି। ତ ବ୍ରହ୍ମଦେବ କହିଥିଲେ ଯେ ତାଙ୍କର ନାଁ ଜାମ୍ବବ। ତ ଜମ୍ବୁଦ୍ୱୀପରେ ଯେତେବେଳେ ପ୍ରଥମ ରିଚ।
ରୁକ୍ଷ ରାଜା ଆସିକି ଯେତେବେଳେ ଜମ୍ବୁ ଦ୍ୱୀପରେ ପହଞ୍ଚିଲେ, ସେଥିପାଇଁ ତାଙ୍କର ନାଁ ଜାମ୍ବବନ୍ତ ଦିଆହେଇଥିଲା। ତ ରାବଣ ସହିତ ଯେତେବେଳେ ଶ୍ରୀରାମ ଯୁଦ୍ଧ କରୁଥାନ୍ତି, କୌଣସି କାରଣବଶତଃ ଶ୍ରୀରାମଙ୍କ ଦେହରେ କି ତାଙ୍କର ସେନାଙ୍କ ଦେହରେ ଗୋଟେ ଆଘାତ ହେଇଥିଲା। ଜାମ୍ବବନ୍ତ ମହାରାଜ କ'ଣ କଲେ ଯେ ରାଗିକିରି ଏତେ କ୍ରୋଧରେ ଆସିଲେ ଯେ ରାବଣ ଛାତିକି ଏକ ଗୋଇଠା ଦେଇଥିଲେ ଯେ ରାବଣ ଛିଟକିକି ପଡ଼ିଥିଲା ଆଉ ମୂର୍ଚ୍ଛା ପଳେଇଥିଲା। ଏତେ ସମୟ ମୂର୍ଚ୍ଛା ପଳେଇଥିଲା ଯେ ରାବଣର ସାରଥି ରାବଣକୁ ଉଠେଇକି ତା ରଥରେ ବସେଇକିରି ପୁଣି ଥରେ ଲଙ୍କାର ମହଲ ଆଡ଼କୁ ନେଇଯାଇଥିଲା। ଜାଣନ୍ତୁ, ଜାମ୍ବବନ୍ତଙ୍କ ଭିତରେ ଏତେ ଶକ୍ତି ସାମର୍ଥ୍ୟ ଥିଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ ଦିଗ ଆଉ ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ଯେତେବେଳେ ବିଚାର କଲେ ଯେ ଜାମ୍ବବନ୍ତ ମହାରାଜ, ଏଠୁ ଅନେକ ଦୂରରେ ଗୋଟିଏ ଲଙ୍କା ବୋଲି ଗୋଟେ ଦ୍ୱୀପ ଅଛି। ତ ଜାମ୍ବବନ୍ତ ମହାରାଜ ଯେତେବେଳେ ଚିନ୍ତା କରୁଥାନ୍ତି, ଏତେ ବାଟ ଦୂର ଲଙ୍କାକୁ କିଏ ଯିବ, ଅଙ୍ଗଦ ଆସିକି ସେଇ ସମୟରେ କହିଥିଲା ଯେ ମୁଁ ଯିବି। କିନ୍ତୁ ଜାମ୍ବବନ୍ତ ମହାରାଜ କହିଥିଲେ, ଅଙ୍ଗଦ, ତମେ ଯଦି ଯିବ, ଏ ଯିବାଟା ଏତେ ସହଜ ନୁହଁ, ଭାରି କଷ୍ଟକର, ସାତ ସମୁଦ୍ର ଡେଇଁବାକୁ ତୁମକୁ ପଡ଼ିବ। ଅଙ୍ଗଦ କହିଥିଲା ଯେ, କହିଲା ମୁଁ ଯାଇପାରିବି ଯେ, କିନ୍ତୁ ଫେରିବାଟା କାହିଁକି ମୋତେ ସହଜ ଲାଗୁନି। କିଏ ଯିବ କିଏ ଯିବ ବୋଲି ଭାବିଲା ଭିତରେ ଜାମ୍ବବନ୍ତ କହିଥିଲେ ଯେ ଏକମାତ୍ର ହନୁମାନ ହିଁ ଯିବେ। ତ ହନୁମାନଙ୍କୁ ସ୍ମରଣ କରେଇଥିଲେ, ତାଙ୍କର ଛୋଟବେଳେ ହଜିଯାଇଥିବା ଶକ୍ତିକୁ ସ୍ମରଣ କରେଇଥିଲେ। ଯେତେବେଳେ ହନୁମାନ ତାଙ୍କର ବିଶାଳ ରୂପରେ ଆସିଥିଲେ ଆଉ ଗୋଟିଏ କୁଦାରେ ଯାଇକି ଲଙ୍କାରେ ପହଞ୍ଚିଥିଲେ। ଜାମ୍ବବନ୍ତ କହିଥିଲେ ଯେ ମୁଁ ବି 90 ଯୋଜନ ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ବର୍ତ୍ତମାନ ଆଉ ବୟସ ନାହିଁ, ମୁଁ ବୁଢ଼ା ହେଇଗଲିଣି। ଦିନ ଥିଲା ମୁଁ ଏତେ ଜୋରରେ କୁଦା ମାରୁଥିଲି ଯେ ଗୋଟିଏ କୁଦାରେ ତିନି ଲୋକ ଏକାଥରେ ବୁଲି ଆସୁଥିଲି, କିନ୍ତୁ ବର୍ତ୍ତମାନ ଆଉ ମୋ ପାଖରେ ସମୟ ନାହିଁ, ଆଉ ସମ୍ଭବ ବି ନୁହେଁ। ରାମାୟଣ ସମୟରେ ଯୁଦ୍ଧ ସରିଗଲା, ସବୁ ସମାଧାନ ହେଇଗଲା, ରାବଣ ବି ମଲା, ସବୁଆଡ଼େ ଶାନ୍ତି ଫେରି ଆସିଲା। ଜାମ୍ବବନ୍ତଙ୍କୁ ଯେତେବେଳେ ଶ୍ରୀରାମ କୌଣସି କଥାରେ ଯେତେବେଳେ ପଚାରିଲେ, ତ ଜାମ୍ବବନ୍ତ କହିଲା ଯେ, କହିଲା ପ୍ରଭୁ, ମୁଁ ଟିକେ ଯୁଦ୍ଧରେ ଠିକ୍ ସେ ଲଢ଼ି ପାରିଲିନି, ମୋତେ ତ ଆପଣମାନେ ମନା କଲେ ଲଢ଼ିବାକୁ। ତ ପ୍ରଭୁ ଶ୍ରୀରାମ କ'ଣ କଲେ, ଜାମ୍ବବନ୍ତକୁ କହିଲେ ଯେ ମୁଁ ଦ୍ୱାପର ଯୁଗରେ ଆସିବି ଆଉ ତୁମ ସହିତ ଭେଟ କରିବି। ତ୍ରେତୟା ସରିକିରି ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ ସତ୍ୟଭାମାଙ୍କର ବାପା ସତ୍ରାଜିତ କ'ଣ କରିଥିଲେ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରି ଧ୍ୟାନ କରି ଗୋଟେ ସହମନ୍ତ ମଣି ବରଦାନରେ ତାଙ୍କୁ ସୂର୍ଯ୍ୟ ଭଗବାନ ଦେଇଥିଲେ। ସତ୍ରାଜିତ ଏତେ ତେଜ ହେଇଯାଇଥିଲା ଯେ ସୂର୍ଯ୍ୟଙ୍କ ଭଳି, ତ ସେ କ'ଣ କରିଥିଲେ, ସେ ସହମନ୍ତ ମଣିକି ଆଣିଥିଲେ। ସହମନ୍ତ ମଣି କଥା ଯେତେବେଳେ ଶ୍ରୀକୃଷ୍ଣ ଶୁଣିଲେ, ସତ୍ରାଜିତଙ୍କୁ ଆସି କହିଲେ ଯେ ଏ ସହମନ୍ତ ମଣିଟା ଆପଣ ଉଚିତ କାମରେ ଲଗାନ୍ତୁ, ଯେ କି ଜଗତର କଲ୍ୟାଣ ହେବ ଆଉ ମଙ୍ଗଳ ହେବ। ସତ୍ରାଜିତ ସେ କଥାରେ ରାଜି ନ ହୋଇ ଶ୍ରୀକୃଷ୍ଣଙ୍କୁ ମନା କରିଦେଲେ ଯେ ମୁଁ ଆପଣଙ୍କୁ ମଣି ଦେବିନି। ତ ସତ୍ରାଜିତର ଭାଇ ଯେତେବେଳେ ସେ ସହମନ୍ତ ମଣିକି ଲକେଟ୍ କରିକି ଗୋଟେ ଜଙ୍ଗଲ ଭିତରକୁ ତା ଘୋଡ଼ାର ସହିତ ଯାଏ, ତ ଗୋଟେ ବାଘ ହାବୁଡ଼ରେ ପଡ଼େ ଆଉ ସେ ବାଘ ତା ଘୋଡ଼ା ସହିତ ସତ୍ରାଜିତ ଭାଇକି ମାରିକି ସେ ସହମନ୍ତ ମଣିଟେ ନେଇଯାଏ। ତ ଦ୍ୱାରିକାରେ କଥା ପଡ଼େ ଯେ ସହମନ୍ତ ମଣି ପାଇଁ ଶ୍ରୀକୃଷ୍ଣ ସତ୍ରାଜିତ ଭାଇକି ମାରିକିରି ନିଖୋଜ କରିଦେଇଛନ୍ତି ବା ତାଙ୍କ ଭାଇକି ପାଉନାହାନ୍ତି। ତ ଶ୍ରୀକୃଷ୍ଣ ଉପରକୁ ଯେତେବେଳେ ମିଥ୍ୟା ଆରୋପ ଲାଗିଲା, ଶ୍ରୀକୃଷ୍ଣ କହିଲେ ଯେ ଏ କଥାର ସମାଧାନ ମୁଁ ନିଜେ କରିବି। ତ ଜଙ୍ଗଲ ଭିତରକୁ ଯାଇ ତ ଯେତେବେଳେ ନିଜେ ସବୁ ଖୋଜାଖୋଜି କଲେ, ଦେଖିଲେ ସତ୍ରାଜିତର ମୃତଦେହ ପଡ଼ିଛି, ତାର ଡେଡ୍ ବଡି ପଡ଼ିଛି, ଆଉ ତା ଘୋଡ଼ା ବି ସେଠି ମୃତ୍ୟୁ ହେଇକି ପଡ଼ିଛି, ଆଉ ସତ୍ରାଜିତର ମୃତ ବଡି ବି ପଡ଼ିଛି ସେଠି। ତ ଶ୍ରୀକୃଷ୍ଣ କ'ଣ କଲେ, ସେ ବାଘ ମାରିଛି ବୋଲି ଜାଣିପାରି ତା ପଞ୍ଝା ଚିହ୍ନ ଦେଖିକିରି ଯେତେବେଳେ ଗଲେ, ସେଠି ବାଘ ବି ମରିକି ପଡ଼ିଛି, କିନ୍ତୁ ସେଠି ସହମନ୍ତ ମଣି ନାହିଁ। ତ କିଛି ସମୟ ଶ୍ରୀକୃଷ୍ଣ ଖୋଜାଖୋଜି କଲାବେଳେ ଗୋଟେ ଗୁମ୍ଫା ତାଙ୍କ ହାବୁଡ଼ରେ ପଡ଼ିଲା। ସେ ଗୁମ୍ଫା ଭିତରକୁ ଯାଇକି ଦେଖିଲେ ଯେ ଜାମ୍ବବନ୍ତଙ୍କର ତାଙ୍କ ଝିଅ ଗୋଟେ ସୁନେଲି କଲରର ଗୋଟେ ମଣି ଧରି ସ୍ୟମନ୍ତ ମଣିକି ଧରି ସେଠି ଖେଳୁଥିବାର। ସେ ସ୍ୟମନ୍ତ ମଣିକି ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ, ଜାମ୍ବବତୀଙ୍କୁ ମାଗିଲେ, ଶ୍ରଦ୍ଧାରେ ମାଗିଲେ ଯେ ସେଟା ଦେଇଦିଅ, ସେଟା ଆମ ଜିନିଷ। ଜାମ୍ବବନ୍ତୀ କ'ଣ କରିଥିଲେ, ନ ଦେଇ ବଡ଼ ପାଟିରେ ଚିତ୍କାର କରି ତାଙ୍କ ବାପାକୁ ଡାକିଥିଲେ ଜାମ୍ବବନ୍ତକୁ। ଜାମ୍ବବନ୍ତ ଆସି ଦେଖିଥିଲେ ଯେ ଏ ଲୋକଟା କିଏ, ତା ସାଙ୍ଗରେ ଯୁଦ୍ଧ କରିଥିଲେ। 28 ଦିନ ଧରି ସେ ଗୁମ୍ଫା ଭିତରେ ଶ୍ରୀକୃଷ୍ଣ ଜାମ୍ବବନ୍ତଙ୍କର ଯୁଦ୍ଧ ଚାଲିଥିଲା। ତ ଜାମ୍ବବନ୍ତ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମାରନ୍ତି, ଶ୍ରୀକୃଷ୍ଣ ବି ମାରନ୍ତି ଜାମ୍ବବନ୍ତଙ୍କୁ। ଶ୍ରୀକୃଷ୍ଣଙ୍କର ଗୋଟେ ଗୋଟେ ମୁଥାରେ ଜାମ୍ବବନ୍ତ ପଡ଼ିଯାଉଥାଏ ଆଉ ଚିନ୍ତା କରୁଥାଏ ଯେ ମୁଁ ଏତେ ଦାନବ ସହିତ ଲଢ଼ିଛି, ଏତେ ବଡ଼ ବଡ଼ ଯୋଦ୍ଧାଙ୍କ ସହିତ ଲଢ଼ିଛି, ମୁଁ ଆଙ୍କ ମାଡ଼ରେ ଟଳି ପଡ଼ୁଛି, ଆଶ୍ଚର୍ଯ୍ୟ, ଇଏ କିଏ? ତ ପ୍ରଭୁ କ'ଣ କରିଥିଲେ, ତାଙ୍କ କଥା ଶୁଣି ଶ୍ରୀକୃଷ୍ଣ ସେଇଠି ତାଙ୍କ କଥା ଶୁଣି ଶ୍ରୀରାମଙ୍କର ରୂପରେ ଆସିଥିଲେ, ଜାମ୍ବବନ୍ତଙ୍କୁ ଦର୍ଶନ ଦେଇଥିଲେ। ଜାମ୍ବବନ୍ତ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଖୁସି ହୋଇଥିଲା ଆଉ ସ୍ୟମନ୍ତ ମଣି ଫେରେଇ ଦେବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାମ୍ବବତୀଙ୍କ ସହିତ ବାହାଘର କରେଇ ଦେଇଥିଲେ। ଜାମ୍ବବ ତାଙ୍କର ଭୁଲ ଜାଣିପାରି ତ ଶ୍ରୀକୃଷ୍ଣଙ୍କ ହାତରେ ଜାମ୍ବବତୀଙ୍କର ହାତ ବଢ଼େଇ ତାଙ୍କୁ ବିବାହ କରିବାକୁ କହିଥିଲେ। ଶ୍ରୀକୃଷ୍ଣଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା, ତାଙ୍କ ନାଁ ଥିଲା ଶାମ୍ବ, ଯେଉଁଟାକି ଆଗକୁ ଯଦୁବଂଶର ବିନାଶର କାରଣ ଘଟିଥିଲା। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଯେଉଁ ଫଟୋଟେ ଦେଖିଛନ୍ତି, ଥମ୍ବନେଲରେ ଗୋଟେ ଭାଲୁର ଫଟୋ ଲାଗିଛି। କିଷ୍କିନ୍ଧା ନଗରୀକି ଯେତେବେଳେ ଘଞ୍ଚ ଜଙ୍ଗଲ କିଛିଟା ପର୍ବତ ଭିତରକୁ ଯାଇକିରି ଯେତେବେଳେ ଇନଭେଷ୍ଟିଗେସନ୍ କରନ୍ତି କି ଖୋଜନ୍ତି, ତା ଭିତରେ ଗୋଟିଏ ବୃକ୍ଷରାଜ ମିଳେ। ଭାଲୁ ମଥାରେ ଏଇ ଜାଗାରେ ମଣି ଦିଶେ। ସେ ଫଟୋ ଆପଣମାନଙ୍କୁ ମୁଁ ଏଇଠି ଶୋ କରିଦେଉଛି। ସେ ଭାଲୁର ମଥାରେ ମଣି ଅଛି। ପିଢ଼ି ପରେ ପିଢ଼ି, ଜେଜେବାପା ପରେ ଜେଜେବାପା, ତାଙ୍କ ଅମଳର ଲୋକ କହନ୍ତି ଯେ ସେ ଭାଲୁଟିକୁ ଆମେ ଆମର ଛୋଟବେଳୁ ଦେଖି ଆସୁଛୁ, ସେ ଭାଲୁ କେବେ ବି ମରେନି ଆଉ ଅନ୍ୟ ଭାଲୁଙ୍କର ମଥାରେ କୌଣସି ମଣି ନାହିଁ। ଆଉ ସେଠିକାର ଲୋକାଲ ଲୋକମାନଙ୍କୁ ଯାହା ଲାଗେ, ଇଏ ହେଉଛି ସ୍ୱତନ୍ତ୍ର ଜାମ୍ବବନ୍ତଙ୍କର ସେନା ଥିବେ ସେତେବେଳ ସମୟରେ, ଆଉ ନହେଲେ ଇଏ ନିଜେ ଜାମ୍ବବନ୍ତ ହେଇଥିବେ, ଯେଉଁଟାକି କଳିଯୁଗରେ ସିଏ ଏମିତି ଏଇ ଭାଲୁ ରୂପରେ ରହି ଆସିଛନ୍ତି, ଭାଲୁ ରୂପରେ ରହି ଆସିଛନ୍ତି କିଷ୍କିନ୍ଧା ନଗରୀର ସେଇ ପାହାଡ଼ ଆଉ ସେଇ ଘଞ୍ଚ ଜଙ୍ଗଲ ଭିତରେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଛାଡ଼ୁଛି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଭେଟ ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।